ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଥୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଅବତାର ଚରିତ ପ୍ରସଙ୍ଗରେ। ସୂତ ମହର୍ଷି ଶୌନକାଦି ମୁନିମାନଙ୍କୁ ବୁଝାଉଛନ୍ତି ଯେ ଅବତାର 21 ନମ୍ବର ଅବତାର କଥା କହିସାରିଲା ପରେ ବୁଦ୍ଧଦେବଙ୍କ ଅବତାର, 22 ନମ୍ବର ଅବତାରରେ ଅବତାର କଳ୍କି ଅବତାର କଥା କହୁଛନ୍ତି। ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟେଷୁ ରାଜସୁ ଜନିତା ବିଷ୍ଣୁ ଯଶସୋ ନାମ୍ନା କଳ୍କିରେ ଜଗତପତି। ବିଷ୍ଣୁ ଯଶା ଘରେ ଯୁଗ ସନ୍ଧ୍ୟାରେ, ଯୁଗ ସନ୍ଧ୍ୟା ମାନେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ପ୍ରାୟ, ସେହି ଅବସ୍ଥାକୁ କୁହାଯାଏ ଯୁଗ ସନ୍ଧ୍ୟା। ଏଇ ଯୁଗ ସନ୍ଧ୍ୟାରେ ଭଗବାନ କଳ୍କି ରୂପ ନେଇ ଆସନ୍ତି। ବିଷ୍ଣୁ ଯଶା ବ୍ରାହ୍ମଣଙ୍କ ଘରେ ମ୍ଳେଚ୍ଛମାନଙ୍କୁ, ନାସ୍ତିକମାନଙ୍କୁ, ଯବନମାନଙ୍କୁ ବିନାଶ କରିବା ପାଇଁ ଭଗବାନ କଳ୍କି ରୂପ ନେଇ ଆସନ୍ତି। ତେଣୁ ସେ ସମ୍ବନ୍ଧରେ କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦ ମଧ୍ୟ ତାଙ୍କର ଅନ୍ତିମ 10 ଅବତାର ମଧ୍ୟରେ ଅନ୍ତିମ ଅବତାରରେ ଇଏ କଳ୍କି ଅବତାର କଥା କହିଛନ୍ତି। ମ୍ଳେଚ୍ଛ ନିବହନିଧ ଅନେକର ୟଶିକର ବାଳଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ କରବାଳ ହାତରେ ତଲୱାର ଅସ୍ତ୍ର ନେଇ ଆସିବେ, କଳା ଘୋଡ଼ାରେ ଚଢ଼ି ସମସ୍ତ ମ୍ଳେଚ୍ଛମାନଙ୍କୁ ନିଧନ କରିବେ। ସେ ହେଉଛନ୍ତି କଳ୍କି ଅବତାର କଳିଯୁଗର ଯୁଗ ସନ୍ଧ୍ୟାରେ, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ପ୍ରାୟ ସମୟରେ କଳ୍କି ଅବତାର ନେଇ ଭଗବାନ ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ଏବଂ ସେଥିପାଇଁ ଜଗନ୍ନାଥ ଦାସ ତାଙ୍କ ଉଦ୍ଦେଶ୍ୟରେ ୟାକୁ ବହୁତ ସୁନ୍ଦର ଭାବରେ ପୟାରେ ଲେଖୁଛନ୍ତି। ସେ ପୁଣି କଳି ଯୁଗନ୍ତେ ରାଜାଙ୍କୁ ଦେଖି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୋପେ ବିଷ୍ଣୁ ଯଶା ଘରେ ଜନ୍ମିଲେ କଳ୍କି ଅବତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜାମାନଙ୍କୁ ନିର୍ଦ୍ଦୟ ଭାବରେ ପ୍ରଜାମାନଙ୍କୁ ମାରୁଥିବାର ଦେଖି, ଧନ ଜୀବନ ନଷ୍ଟ ହେଉଥିବାର ଦେଖି ଭଗବାନ ଶେଷରେ କଳିଯୁଗ ଋଷୟ ମାନବ ଦେବା ମନପୁତ୍ର ମହୌଜସଃ କଳା ସର୍ବେ ହରେରେବ ସପ୍ରଜାପତୟ ସ୍ମୃତଃ। କଳିଯୁଗ ଇଏ ଭଗବାନଙ୍କର ଅବତାର କଥା କହିବା ଅବସ୍ଥାରେ ସୂତ ମହର୍ଷି କହୁଛନ୍ତି, ପ୍ରଜାପତିମାନେ, ମହାବୀର୍ଯ୍ୟଶାଳୀ ପରାକ୍ରମଶାଳୀ ମୁନିମାନେ ଏବଂ ଚତୁର୍ଦଶ ମନୁ ଏବଂ ଦେବତା ବୃନ୍ଦ ମାନବମାନେ ସମସ୍ତେ ଭଗବାନଙ୍କର ଅଂଶର ଅଂଶ ବା ବିଭୂତି କଳା ନାମରେ ନାମିତ। ଭଗବାନଙ୍କର ସମସ୍ତେ ଅଂଶ ବା ବିଭୂତି। ଏ କଥା କହିସାରିଲା ପରେ ବର୍ତ୍ତମାନ ଅବତାର କଥାର ଅନ୍ତିମ ଶ୍ଲୋକରେ ବଡ଼ ସୁନ୍ଦର କଥା ବିବେଚନା କରି ପ୍ରକାଶ କରୁଛନ୍ତି ସୂତ ମହର୍ଷି। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। କହିଲେ ଏତେ ଚ ଅଂଶାଃ କଳାଃ କୃଷ୍ଣ ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲಂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ସୂତ ମହର୍ଷି କହୁଛନ୍ତି, ହେ ଶୌନକାଦି ମୁନିମାନେ, ଇଏ କଳିଯୁଗରେ ସମସ୍ତ ଅବତାର ମାନେ ଯାହା ଯେଉଁମାନଙ୍କ କଥା ମୁଁ କହିଲି, ଚତୁଃସନ, ନରନାରାୟଣ, ବରାହ, ନରସିଂହ, ବାମନ ଆଦି ଇଏ ସମସ୍ତ ଅବତାର ମାନେ, ଏତେ ଚ ଅଂଶା, କିଏ ଅଂଶ ଏବଂ କିଏ ହେଉଛନ୍ତି କଳା, ଏବଂ ଇଏ ସମସ୍ତେ ହେଲେ ମଧ୍ୟ କିନ୍ତୁ ଯିଏ କୃଷ୍ଣ, କୃଷ୍ଣ ତୁ ଭଗବାନ ସ୍ୱୟଂ, କିନ୍ତୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଏବଂ ଇଏ କୃଷ୍ଣଙ୍କ ଠାରୁ ହିଁ ସମସ୍ତ ଅବତାର ମାନେ ପ୍ରକଟ ହେଇଛନ୍ତି। ଇନ୍ଦ୍ରାରି ବ୍ୟାକୁଲಂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଇନ୍ଦ୍ରାଦି ସକଳ ଦେବତାମାନଙ୍କର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଯୁଗ ଯୁଗରେ ଇଏ କୃଷ୍ଣ ହିଁ ତାଙ୍କର ଅଂଶ ରୂପରେ କେତେବେଳେ କଳା ରୂପରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଏଠି ବିଚାର ହେଉଛି ଅଂଶ କ'ଣ, କଳା କ'ଣ? ଅଂଶ ଆଉ କଳା ସମ୍ବନ୍ଧରେ ଭଲ ସୁନ୍ଦର ବିବେଚନା ଦେଉଛନ୍ତି ସୂତ ମହର୍ଷି। ତାକୁ ଖାଡ଼େଙ୍ଗା ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ମଧ୍ୟ ଅତି ସୁନ୍ଦର ଭାବରେ ବିବେଚନା କରୁଛନ୍ତି। ଏ ଯେତେ ଅବତାର ମାନ କେ ଅଂଶ କେ କଳା ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କୃଷ୍ଣ ଦେବକୀ ନନ୍ଦନ ସ୍ୱୟଂ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ଯେତେ ଅବତାର କଥା କହିଲି, କିଏ ଅଂଶ ଏବଂ କିଏ କଳା, କିନ୍ତୁ ଯେ କୃଷ୍ଣ ଦେବକୀ ନନ୍ଦନ, ଯଶୋଦା ନନ୍ଦନ, ବ୍ରଜଜନ ବଲ୍ଲଭ, ଶ୍ୟାମ ସୁନ୍ଦର କୃଷ୍ଣ ହେଉଛନ୍ତି କିନ୍ତୁ ସ୍ୱୟଂ ଭଗବାନ। ଯୁଗେ ଯୁଗେ କେ ଏ ସକଳେ ଜନମ ହୋଇ ଯଥା କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ସକାଂଶୁ ଯେ ପୀଡ଼ିତ ରକ୍ଷା କରନ୍ତି ସେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯୁଗକୁ ଯୁଗ ପ୍ରତି ଯୁଗରେ ଭଗବାନ କୃଷ୍ଣ ହିଁ ତାଙ୍କର ଅଂଶ କିମ୍ବା କଳା ରୂପରେ ଏହି ଜଗତରେ ପ୍ରକଟ ହୁଅନ୍ତି ଏବଂ ଅସୁରମାନଙ୍କୁ ରକ୍ଷା କରନ୍ତି, ଦୈତ୍ୟମାନଙ୍କ ଦାଉରୁ ଦୈତ୍ୟମାନଙ୍କୁ ବିନାଶ କରନ୍ତି। ଇଏ ଭଗବାନ କୃଷ୍ଣଙ୍କର ସମସ୍ତ ଅବତାର ଦ୍ୱାରା। କିନ୍ତୁ ବାସ୍ତବରେ ଅଂଶ କ'ଣ, କଳା କ'ଣ, ସେହି ସମ୍ବନ୍ଧରେ ଜୀବ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ସମାଧାନ ଦେଉଛନ୍ତି। କହିଲେ ଅଂଶ କଳାହା କେଚିତ୍ ସ୍ୱୟଂ ମେବା ଅଂଶାଃ ସାକ୍ଷାତ ଅଂଶନ ଅଂଶାଃ ଅଂଶତ୍ୱେନ ଦ୍ୱିବିଧାଃ। କହିଲେ ଦୁଇ ପ୍ରକାର ଅଂଶ ଅଛି, କିଏ କିଏ ହେଉଛନ୍ତି ସ୍ୱୟଂ ଅଂଶ ଏବଂ ଆଉ କିଏ କିଏ ହେଉଛନ୍ତି ସାକ୍ଷାତ ଅଂଶ। ଅଂଶ ଦୁଇ ପ୍ରକାର, ଗୋଟିଏ ସାକ୍ଷାତ ଅଂଶ, ଆଉ ଗୋଟିଏ ହେଉଛି ଅଂଶର ଅଂଶ। ସାକ୍ଷାତ ଅଂଶ ଯିଏ, ସେ ଡାଇରେକ୍ଟ ଅଂଶ, ନିଜର ଅଂଶ, ଏବଂ ଅଂଶର ଅଂଶ ଯାହା ତାକୁ କୁହାଯାଏ କଳା। ଏବଂ ପୁଣି ଜୀବଗୋସ୍ୱାମୀ ପାଦ କହୁଛନ୍ତି କେଚିତ୍ ଅଂଶ ବିଶିଷ୍ଟ ତ୍ୱାଦଶାଃ କେଚିତ୍ ବିଭୂତୟ କଳା। କଳାକୁ ବିଭୂତି, କେତେକ ବିଭୂତି ନେଇକି ଯେତେବେଳେ ଜନ୍ମଗ୍ରହଣ କରନ୍ତି ତାକୁ କୁହାଯାଏ କଳା। ଅଂଶର ଅଂଶକୁ ମଧ୍ୟ କୁହାଯାଏ କଳା। ଏବଂ ଅଂଶ ହେଉଛନ୍ତି ଭଗବାନଙ୍କର ସ୍ୱ ଅଂଶ, ସାକ୍ଷାତ ଅଂଶ। ତେଣୁ ଅଂଶ ଦୁଇ ପ୍ରକାର, ଗୋଟିଏ ହେଉଛି ସାକ୍ଷାତ ଅଂଶ, ଆଉ ଗୋଟେ ହେଉଛି ଅଂଶର ଅଂଶ। ଆଉ ଅଂଶର ଅଂଶ ହେଉଛି କଳା ବା ବିଭୂତିକି କୁହାଯାଏ ମଧ୍ୟ କଳା। ଏବଂ ଇଏ ସମସ୍ତ ପ୍ରକାର କହୁଛନ୍ତି ଅଳ୍ପ ଶକ୍ତି ପ୍ରକାଶତ୍ୱାତ୍ ବିଭୂତତ୍ୱം। ତେ ବିଭୂତି କ'ଣ? ବିଭୂତି କହୁଛନ୍ତି ଯେଉଁ ଜାଗାରେ ଅଳ୍ପ ଶକ୍ତିର ପ୍ରକାଶ, ଯେଉଁଭଳି ଭାବରେ କେବଳ ଜ୍ଞାନ ଶକ୍ତିର ପ୍ରକାଶ, କେବଳ ପାଳନ ଶକ୍ତିର ପ୍ରକାଶ, ତେବେ ତାକୁ କହିଲେ ଅଳ୍ପ ଶକ୍ତିର ପ୍ରକାଶ କୁହାଯାଏ ବିଭୂତି ବା କଳା। କିନ୍ତୁ ମହାଶକ୍ତିତ୍ୱେନ ଆବେଶତ୍ୱം ଇତି ଭେଦ। ଯେଉଁ ଜାଗାରେ ମହାଶକ୍ତିର ଆବେଶ ହେଇଥାଏ, ପ୍ରକାଶ ହେଇଥାଏ, ତାକୁ କୁହାଯାଏ ଆବେଶ ଅବତାର। ଅତଏବ ଯେଉଁଭଳି ଭାବରେ ପ୍ରଚଣ୍ଡ ଜ୍ଞାନ ଶକ୍ତିର ଆବେଶ ବ୍ୟାସଦେବ, ସେ ହେଉଛନ୍ତି ଯେ ସେଠି ବିଭୂତିର ପ୍ରକାଶ ହେଇଛି, ମହାଶକ୍ତିର ଆବେଶ ଯେ ବ୍ୟାସଦେବ। ଅତଏବ ଆମକୁ ବୁଝା ପଡ଼ିଗଲା ଯେ ଅଂଶ ହେଉଛନ୍ତି ସାକ୍ଷାତ ଅଂଶ ଏବଂ ଅଂଶର ଅଂଶ ହେଉଛନ୍ତି କଳା ବା ବିଭୂତି। ବିଭୂତି ପୁଣି ଦୁଇ ପ୍ରକାର, ଗୋଟିଏ ହେଉଛି ଅଳ୍ପ ଶକ୍ତିର ପ୍ରକାଶ ଏବଂ ଆଉ ଗୋଟିଏ ହେଉଛି ଭଗବାନଙ୍କର ମହାଶକ୍ତିର ପ୍ରକାଶ। ରାଧା କୃଷ୍ଣ ବଲ ବଲ ବଲରେ ସବା।
ରାଧା କୃଷ୍ଣ ବଲ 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 ରେ ସବା।
ରାଧା କୃଷ୍ଣ ବଲ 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 ରେ ସବା।
ରାଧା କୃଷ୍ଣ ବଲ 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 ରେ ସବା।
ଶିକ୍ଷା দিয়া সব নদিয়া ফিরেছে নেচে গৌর নিতাই।
এই শিক্ষা দিয়া সব নদিয়া ফিরছে নেচে গৌর নিতাই।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।